ଏମଟି ସେଫ୍ ସି ବିଷ୍ଣୁ ଜାହାଜ ଉପରେ ଆକ୍ରମଣ ନେଇ ସ୍ପଷ୍ଟ କଲା Directorate General of Shipping. Iraq Basra ନିକଟରେ ଜାହାଜକୁ ହିଟ୍ କରିଥିଲା ଧଳା ରଙ୍ଗର ବିସ୍ଫୋରକ ବୋଝେଇ ସ୍ପିଡ୍ ବୋଟ୍। ହମଲାରେ ପ୍ରାଣ ହରାଇଛନ୍ତି ଜଣେ ଭାରତୀୟ ନାବିକ। ସୁରକ୍ଷିତ ଉଦ୍ଧାର ହୋଇଛନ୍ତି 15 ଜଣ। ଯୁଦ୍ଧ ପରେ ହରମୁଜ ପ୍ରଣାଳୀ ଦେଇ ସୁରକ୍ଷିତ ଭାବେ ଭାରତ ଆସିଲା ପ୍ରଥମ ଜାହାଜ। ସାଉଦି ଆରବରୁ ଆସି ମୁମ୍ବାଇରେ ଲାଗିଲା ସେନଲଙ୍ଗ। ଆସିଛି 1,35,335 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ। ଚିହ୍ନଟ ଏଡ଼ାଇବା ପାଇଁ ଅନ୍ଧାର ଭିତରେ କିଛି ସମୟ ରହିଥିଲା ଜାହାଜ। ରାଜ୍ୟସଭା ନିର୍ବାଚନ ପାଇଁ ବଢ଼ିଲା ଛକାପଞ୍ଝା। ବିଜେଡି ପରେ କଂଗ୍ରେସ ଜାରି କଲା ତିନି ଧାଡ଼ିଆ ହ୍ୱିପ୍। କାଲିଠାରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡ଼ିବାକୁ ଦଳୀୟ ବିଧାୟକଙ୍କୁ ନିର୍ଦ୍ଦେଶ। ବିଜେପି ବିଧାୟକଙ୍କୁ ମଧ୍ୟ ଭୁବନେଶ୍ୱର ନ ଛାଡ଼ିବାକୁ ରହିଛି ନିର୍ଦ୍ଦେଶ। ଅଂଶୁଘାତ ମୁକାବିଲା ପାଇଁ ଖରାଦିନେ ହେବନି ବିଦ୍ୟୁତ୍ କାଟ। 30 ଜିଲ୍ଲା ଓ ଟ୍ୱିନ୍ ସିଟି ପାଇଁ ପ୍ରସ୍ତୁତ ହୋଇଛି ହିଟ୍ ୱେଭ୍ ଆକ୍ସନ ପ୍ଲାନ୍। ରାଜ୍ୟ ଓ ଜିଲ୍ଲା ସ୍ତରରେ ଖୋଲିଛି କଣ୍ଟ୍ରୋଲ ରୁମ୍। ପେଟ୍ରୋଲ ପମ୍ପରେ ଧରାପଡ଼ିଲା ସାଇବର ଠକ। 50,000 ଟଙ୍କା ଉଠାଇବାକୁ ଚେଷ୍ଟା ବେଳେ ଧରିଲା ପୋଲିସ। ନୟାପଲ୍ଲୀ ଅଞ୍ଚଳରେ କ୍ୟାସ୍ କନଭର୍ଟ ବେଳେ ଧରାପଡ଼ିଲା। ଆନ୍ତରାଜ୍ୟ ରାକେଟ୍ ସହ ଲିଙ୍କ ଥିବା ସନ୍ଦେହ। ବନ୍ଧା ହେଲେ ଓଏସ୍ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟ ଗିରଫ। ଗତକାଲି ଏକକାଳୀନ 7ଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ।